ପରିସ୍ଥିତି ଯେତେ କଷ୍ଟକର ହେଉ ପଛେ, ଇଚ୍ଛା ଶକ୍ତି ଥିଲେ ଗନ୍ତବ୍ୟ ସବୁବେଳେ ସମ୍ଭବ। ଏହାକୁ ପ୍ରମାଣିତ କରିଛନ୍ତି ଦୁର୍ଗମ ଅଞ୍ଚଳର ଚାରିଜଣ ଆଦିବାସୀ ଝିଅ। ସେମାନେ ପହଞ୍ଚିଛନ୍ତି ଦେଶର ସର୍ବୋଚ୍ଚ ସ୍ଥାନ ରାଷ୍ଟ୍ରପତି ଭବନରେ ଆଉ ସାକ୍ଷାତ କରିଛନ୍ତି ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ତୁର୍କା ଗାଁ, ଯେଉଁଠାରେ କିଛି ବର୍ଷ ପୂର୍ବେ ପକ୍କା ରାସ୍ତା, ପାନୀୟ ଜଳ ଓ ଆଲୋକ ନଥିଲା। ଶିକ୍ଷା ସେଠାରେ ଥିଲା ଏକ ସ୍ୱପ୍ନ, ଦୂର ଆକାଶର ତାରା ପରି। କିନ୍ତୁ ପରିସ୍ଥିତି ବଦଳିଗଲା। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ପ୍ରଚେଷ୍ଟାରେ ଗାଁକୁ ଆସିଲା ରାସ୍ତା, ପାଣି ଓ ବିଦ୍ୟୁତ। ଆଲୋକ ଜଳି ଉଠିଲା ଗାଁରେ, ଆଉ ସେହି ଆଲୋକ ସହିତ ଆଲୋକିତ ହେଲା ଚାରିଗୋଟି ଛୋଟ ସ୍ୱପ୍ନ। 2022 ମସିହାରେ ପ୍ରଥମ ଥର ପାଇଁ ସ୍କୁଲରେ ପାଦ ରଖିଲେ ତୁର୍କା ଗାଁର ଚାରିଜଣ ଆଦିବାସୀ ଝିଅ, ପଦ୍ମା ମାଝୀ, ଦୈମତୀ ମାଝୀ, ଗୀତା ମାଝୀ ଓ ଜନତୀ ମାଝୀ। ଏହା କେବଳ ଭର୍ତ୍ତି ନୁହେଁ, ଏହା ଥିଲା ଇତିହାସର ଆରମ୍ଭ। ଆଜି ସେହି ଝିଅମାନେ ପହଞ୍ଚିଛନ୍ତି ଦେଶର ସର୍ବୋଚ୍ଚ ସ୍ଥାନ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇଛନ୍ତି। ଯେଉଁ ଝିଅମାନଙ୍କ ପାଇଁ ଶିକ୍ଷା ଥିଲା ସ୍ୱପ୍ନ, ସେମାନେ ଆଜି ସଂସଦ ଭବନ ପରିଦର୍ଶନ କରୁଛନ୍ତି। ଏହା ପ୍ରମାଣ କରେ, ଦୁର୍ଗମ ଅଞ୍ଚଳ ସ୍ୱପ୍ନକୁ ବନ୍ଦ କରିପାରେ ନାହିଁ। ସୁଯୋଗ ମିଳିଲେ ଜଙ୍ଗଲ ମଝିରୁ ମଧ୍ୟ ଉଠେ ନୂଆ ଆଲୋକ। ଏହି ଚାରିଜଣ ଝିଅର କାହାଣୀ କେବଳ ଏକ ଗାଁର ନୁହେଁ, ଏହା ସମସ୍ତ ଦୁର୍ଗମ ଅଞ୍ଚଳର ଝିଅମାନଙ୍କ ପାଇଁ ପ୍ରେରଣା। ଶିକ୍ଷା ହେଉଛି ସବୁଠାରୁ ବଡ଼ ଶକ୍ତି ଏବଂ ଏହି ଶକ୍ତି ଯେତେବେଳେ ଝିଅଙ୍କ ହାତରେ ଆସେ, ସମାଜର ଭବିଷ୍ୟତ ଉଜ୍ଜଳ ହୁଏ। ତୁର୍କା ଗାଁର ଏହି ଝିଅମାନେ ପ୍ରମାଣ କରିଛନ୍ତି।